ମୁଁ ନିଜ ଆଖିର ଦେଖିଛି, ତମେ ବ୍ୟାଗଟା ଦେଇଦେଲ, କଳା ବ୍ୟାଗଟା।
ଆମେ ଗାଡି ବ୍ରେକ୍ କଲ, ତମେ ବି ଗାଡି ବ୍ରେକ୍ କଲ, ଆମେ ଗାଡିରୁ
କଳା ବ୍ୟାଗଟା ଦେଇଛ, ଦେଖିଛ ନା?
ମୁଁ ନିଜେ ଦେଖିଛି କଳା ବ୍ୟାଗ
ଗଲା, ତମେ ନିୟମ କରିବ, ମୁଁ ବି ନିୟମ କରିବି, ଅସୁବିଧା କଣ ହେଲା ଆଉ?
ନିୟମ ମୁଁ ନିଜ ଆଖିର ଦେଖିଲି, ନିୟମ କରି।
ନା, ଏଇ ଯୋଉ ଫଲୋ କରିକି ଗାଡି ଆସିଲେ ଆମେ ସେ ଛୁଆ ଗୁଡାକ
ମୁଁ ନିଜେ ଆସିଛି, ମୁଁ ନିଜେ ଆସିଛି।
ଜଣେ ଭୁଲ ମାଗି ସାରିଲା ପରେ
ମୁଁ ନିଜେ ଆସିଛି, ସେ ଦେଇଛନ୍ତି।
ଖରାପ ଲାଗୁଛି। ରାତି ପାଇଁ ଆମେ ମୁହଁ ଛୁଆଁଛୁ।
ଏପଟ ସେପଟ କହିବା ହିଁ ଦରକାର ନିୟମ ଏଠି।
ରାତି ପାଇଁ ମୁହଁ ଛୁଆଁଛୁ।
ଆଉ ନିୟମ
ତାର ଅର୍ଥ ନୁହେଁ ଯେ ତମେ କାଲି କୋଉଠି ପଳେଇଯିବ, ମୁଁ କାଲି ତମେ ଏଇ ଏରିଆରେ ରହିବ, ମୁଁ ବି ଏଇ ଏରିଆରେ ରହିବି, ରାତି ପାଇଁ ଆମେ ମୁହଁ ଛୁଆଁଛୁ। ତମେ ଯୋଉ ଗୋଟେ ଗୋଟେ କ୍ୱେଶ୍ଚନ କରୁଛ, ସେଟା ଗୋଟେ ଅଡୁଆ ଲାଗୁଛି।
ତମ ମୁଣ୍ଡର ବର୍ତ୍ତମାନ ମେମୋରି ଅଛି ନା?
ଆଉ ଯଦି ବାହାରୁ ଲୋକ ବର୍ତ୍ତମାନ ଆସିବେ, ପିଟା ଖାଇକି ଯିବେ।
ତମେ କଣ ଛୁଆ?
ବାହାରୁ ଯଦି ଲୋକ ଆସିବେ
ପିଟା ଖାଇକି ଯିବେ।
ଛୁଆ ନା କଣ ଜାଣିପାରୁନ?
କ୍ୟାଣ୍ଡିଡେଟ୍ ଆସିପାରନ୍ତି।
ମୁଁ କାହିଁ ଫୋନ କରିଥିଲି ଏପର୍ଯ୍ୟନ୍ତ ତମେ ଦେଖିଲ?
ସେଇଦିନ ପୁରା ଫୋନ
ଏଇଠି ତାଙ୍କ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ନାହାନ୍ତି।
ଦେଖିଲଣି ତମେ।
କୁହୁରୁ ପିଟା ଯିବ ଏଇଠି। ମାଇପଙ୍କ ହାତରୁ ପିଟା ଖୁଆଇ।
ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ସେହି ନିର୍ବାଚନରେ ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବା ପାଇଁ ଜଣେ ଯୁବକ ବିଳମ୍ବିତ ରାତିରେ ଟଙ୍କା ବାଣ୍ଟୁଥିବା ବେଳେ ଗ୍ରାମବାସୀମାନଙ୍କ ହାତରେ ଧରାପଡ଼ି ହଟହଟା ହୋଇଛନ୍ତି। ତେବେ ନିର୍ବାଚନ ଯେତେ ପାଖେଇ ଆସୁଛି, ନେତାମାନେ ଭୋଟ ହାତେଇବାକୁ ଜୋରସୋର ପ୍ରୟାସ କରୁଥିବା ଦେଖିବାକୁ ମିଳୁଛି। ଏପରିକି କେଉଁଠି ଭୋଜି ଭାତ ଦେଇ ତ ଆଉ କେଉଁଠି ବିଭିନ୍ନ ପ୍ରଲୋଭନ ଦେଖାଇ ତ ପୁଣି ଆଉ କେଉଁଠି ନୋଟ୍ ଦେଇ ଭୋଟ କିଣିବାର ପ୍ରୟାସ କରୁଛନ୍ତି। ସେହି କ୍ରମରେ ବିଳମ୍ବିତ ରାତିରେ ନୋଟ୍ ଦେଇ ଭୋଟ କିଣିବାକୁ ପ୍ରୟାସ ଚାଲିଥିବା ବେଳେ ଗ୍ରାମବାସୀମାନଙ୍କ ହାତରେ ଧରାପଡ଼ି ହଟହଟା ହୋଇଛନ୍ତି ଜଣେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ପଞ୍ଚାୟତ ବେହେରଣପୁର ଗ୍ରାମରେ, ଯାହାକି ଗତକାଲି ବିଳମ୍ବିତ ରାତିରେ ସେହି ଅଞ୍ଚଳର ଜଣେ ଯୁବକ ବେହେରଣପୁର ଗ୍ରାମରେ ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବା ପାଇଁ ଲୋକଙ୍କୁ ଟଙ୍କା ବାଣ୍ଟୁଥିଲେ। ହେଲେ ଏ ବିଷୟରେ ଗ୍ରାମବାସୀମାନେ ଜାଣିବାକୁ ପାଇ ଯୁବକ ଜଣକୁ ଅଟକ ରଖି ଉତ୍ତମ ମଧ୍ୟମ ଦେବା ସହ ଯୁବକ ଜଣକୁ ଚେତାବନୀ ଦେଇ ଛାଡ଼ି ଦେଇଥିବା ସୂଚନା ମିଳିଛି। ସେହିପରି ସିଙ୍ଗାଖୁଣ୍ଟା ପଞ୍ଚାୟତ ଶିମିଳିଖୋଳ ଅଞ୍ଚଳରେ ଏକ ଘରୋଇ ଆମ୍ବୁଲାନ୍ସରେ ମଦ ଓ ଟଙ୍କା ବଣ୍ଟା ଯାଉଥିବାର ଅଭିଯୋଗ କରି ଗ୍ରାମବାସୀମାନେ ଆମ୍ବୁଲାନ୍ସଟିକୁ ଅଟକ ରଖିଥିବା ବେଳେ ସୋର ପୁଲିସ ଆମ୍ବୁଲାନ୍ସଟିକୁ ଜବତ କରି ଏହାର ତଦନ୍ତ କରୁଛନ୍ତି।
ଭଳିଆ ଜଣେ ଯଦି ଭଦ୍ରଲୋକ ଯଦି ସାମାନ୍ୟ ଭୋଟ ପାଇଁ ଏ ପ୍ରକାର ନୀତି ଆପଣାନ୍ତି, ତାହେଲେ ଆମେ ବି ଏ ଗାଁରେ ଯଦି କ୍ଲବ ଘର, କ୍ଲବର ସବୁ ପିଲାମାନେ ଅଛନ୍ତି, ତାଙ୍କୁ ଆମେ କ୍ଷମା ଦେବୁନି କୌଣସି। ପ୍ରାୟ ସେ ନିଜେ ଯିଏ ମନୋଜ ଦାସ କହିଲେ ନା, ପଇସା ଇଲେକ୍ସନ ଆସୁଛି, ଆମେ ବଣ୍ଟାବଣ୍ଟି କରିବା ପାଇଁ ମୋତେ ପଇସା ଦେଇଥିଲେ। ସେ କହୁଛି 5000 ଟଙ୍କା ଆଣିଥିଲେ, 1100 ଟଙ୍କା ଦେଇଦେଇଛି, କାହାକୁ ମାନୁନି, ଆଉ 3900 ଟଙ୍କା ତା ପାଖରୁ ଜବତ ହେଇଛି, ପୋଷ୍ଟର ସହ ଜବତ ହେଇଛି।
ପାଇପ୍ ଦ୍ୱାରା ଏଟା ଦିଆଯିବ।